ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ମହାନଦୀର ଶାଖା ପାଇକା ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରିଆ ଓ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର କିଛି ଘର ଜଳବନ୍ଦୀରେ ଥିବା ସମୟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ବିଜେପି ରାଜ୍ୟ ଓବିସି ମୋର୍ଚ୍ଚାର ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ପଚାରି ବୁଝିବା ସହିତ ଉକ୍ତ ପଞ୍ଚାୟତର କିଛି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତ ବନ୍ୟା ବିପର୍ଯ୍ୟୟମାନଙ୍କର ସମସ୍ୟାକୁ ଦେଖି, ପରିସ୍ଥିତିକି ଦେଖି କ'ଣ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଆସନ୍ତୁ ଶୁଣିବା।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମାର୍ଶାଘାଇ ବ୍ଲକର ବଟିରିଆ ପଞ୍ଚାୟତର ବଟିରିଆ ପଞ୍ଚାୟତ ରତନପୁର ଉପର ବଟିରିଆ ଏବଂ ଯେଉଁ ଅଛି ବିଭିନ୍ନ ଯେଉଁ ୱାର୍ଡ଼ ସବୁ ପାଣି ଘେରରେ ରହିଥିଲା। ତ ସେ ପାଣି ଘେରରେ ଆସି ପହଞ୍ଚ ପ୍ରସାଦ ନାୟକ ଆସିଛନ୍ତି, ଯିଏକି ଓବିସି ବିଜେପି ମୋର୍ଚ୍ଚାର ଅଛନ୍ତି ସଭାପତି। ତ ଆମେ ଆସି ତାଙ୍କୁ ପଚାରି ବୁଝିବା, ପରିସ୍ଥିତି ଯେଉଁ ବୁଲି ଦେଖିଲେ, ତ ସେ ବିଷୟରେ ସେ କ'ଣ କହିବାକୁ ଚାହୁଁଛନ୍ତି। ଆପଣଙ୍କ
ଦେଖନ୍ତୁ, ଆଜି ଆମେ ଆସିଛନ୍ତି ଏଠି ବଟିରିଆ ପଞ୍ଚାୟତ ଭିତରେ ପାଣି ଘରରେ। ଏବେ ବନ୍ୟା ଜଳ ଧୀରେ ଧୀରେ ଛାଡ଼ୁଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ଆପଣ ଦେଖିପାରିବେନି। ଏଠି ଗୋଟେ ସ୍ଥାୟୀ ସରକାର, ଗୋଟେ ଦୀର୍ଘ 23 ବର୍ଷର ସରକାର, ବାରମ୍ବାର ସେ କହିହେଉଛି ଯେ ମୁଁ ନମ୍ବର ୱାନ୍ ସରକାର, କିନ୍ତୁ ଆଜି ବି ଦେଖନ୍ତୁ ଲୋକମାନେ କି ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଏତେ ଯୋଜନା ହେଉଛି, କେନ୍ଦ୍ର ସରକାରଙ୍କର ଏତେ ଯୋଜନା ସବୁ ଆସୁଛି, ଶହ ଶହ କୋଟି ଟଙ୍କା ଆସୁଛି, କିନ୍ତୁ ରାଜ୍ୟ ସରକାର ତାକୁ କୌଣସି ବିଧିବଦ୍ଧ ଭାବେ କାର୍ଯ୍ୟ କରୁନାହାନ୍ତି। ବାରମ୍ବାର ଏଠି ମୁଁ ଶୁଣୁଥିଲି, ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ, ଏଠି ଶୁଭ ଉଦ୍ଘାଟନ ଦିଆଯାଉଛି ଖାଲି ଭୋଟ ରାଜନୀତି ପାଇଁ, କିନ୍ତୁ ସ୍ଥାନୀୟ ଲୋକଙ୍କର ସମାଧାନ ପାଇଁ କୌଣସି କାର୍ଯ୍ୟ କରାଯାଉ ନାହିଁ। ଏଠି ଯେତେବେଳେ ବି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଘଟୁଛି, ଏସବୁ କାର୍ଯ୍ୟ ଗୁଡ଼ାକ ଯେତେବେଳେ ହେଉଛି ବି, ଏ ପାଇଁ ସରକାର ମୋଟେ ସଚେତନ ନାହିଁ। ସରକାର ଚାହୁଁଛି ଯେ ଏମିତି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲେ କେଉଁଠି ନଦୀବନ୍ଧ ଭାଙ୍ଗିଯାଉ, ଆମ କୁଜି ନେତାମାନେ ଆସିବେ, ସେମାନେ ସେଇ କାମ ପୁଣି ପୁନରାବୃତ୍ତି କରିବେ। କେମିତି କ'ଣ କରିକିରି ପଇସା ହଡ଼ପ ପାଇଁ କେବଳ ଯୋଜନା। ଇଏ ଦୁଃଖୀ ଲୋକଙ୍କର କଥା ବା ଲୋକମାନଙ୍କ କଥା ବୁଝିବା ପାଇଁ ସରକାର ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।